ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 26 ଜୁଲାଇ ମଙ୍ଗଳବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଷ୍ଟ୍ରପତି ଦ୍ରୌପଦୀ ସ୍ୱାଧୀନତାର 50 ବର୍ଷରେ ରାଜନୀତିକୁ ଆସିଲେ, 75 ବର୍ଷରେ ରାଷ୍ଟ୍ରମୁଖ୍ୟ ହେଲେ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ସୋମବାର ଭାରତର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଏହି ବାକ୍ୟରୁ ଶପଥ ପାଠ ଆରମ୍ଭ କରିବା ମାତ୍ରେ ସଂସଦର ସେଣ୍ଟ୍ରାଲ ହଲ୍ କରତାଳିରେ ଗୁଞ୍ଜରିତ ହୋଇଉଠିଥିଲା। ଦେଶରେ ପ୍ରଥମ ଆଦିବାସୀ ମହିଳା ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିବା ଦ୍ରୌପଦୀଙ୍କୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏହି ଅବସରରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ନେତା ଏବଂ ବିଦେଶୀ କୂଟନୀତିଜ୍ଞ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ବଢ଼ୁଛି ଚାଷୀ ଅଶାନ୍ତି। ରାଜ୍ୟରେ ଜଟିଳ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦ ପ୍ରିମିୟମ ଆକାରରେ କୋଟି କୋଟି ଟଙ୍କା ଦେଇ ବୀମା କମ୍ପାନୀ HDFC, ORC ଏବଂ ରିଲାଏନ୍ସ ନ୍ୟାୟସୀ ନିଜର ଭାଗ ବୀମା ଟଙ୍କା ପ୍ରଦାନ କରୁନାହାନ୍ତି। ଏଥିଯୋଗୁଁ ଚାଷୀଙ୍କୁ ହକ୍ ମିଳିପାରୁନାହିଁ। ଏହାକୁ ନେଇ କେନ୍ଦ୍ର କୃଷି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ହସ୍ତକ୍ଷେପ ହେବାକୁ ପଡ଼ିଛି। ପତ୍ର ମଧ୍ୟ ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଆଡ଼କୁ ସବ୍ୟସାଚୀ ନାୟକ। ରାଜ୍ୟରେ ଦୈନିକ ସଂକ୍ରମଣ ଖସୁଛି। 4 ଦିନ ଧରି 1100 ଉପରେ ସଂକ୍ରମଣ ସ୍ଥିର ରହିବା ପରେ ଏବେ ଖସିବା ଧାରା ଆରମ୍ଭ ହୋଇଛି। ମାତ୍ର ଗତ 2 ଦିନ ଛୁଟି ରହିଥିବା କାରଣରୁ ଦୈନିକ ନମୁନା ପରୀକ୍ଷାରେ ମଧ୍ୟ ହ୍ରାସ ଘଟିଛି। ତେଣୁ ନମୁନା ପରୀକ୍ଷା ହ୍ରାସ ପାଇଁ ସଂକ୍ରମିତଙ୍କ ସଂଖ୍ୟା ଆସୁଛି ଏବଂ ଧୀରେ ଧୀରେ ଖସିବାରେ ଲାଗିଛି। ରାଜ୍ୟ ନିଜର ଶୀର୍ଷ ସଂକ୍ରମଣ ଛୁଇଁ ସାରିଲାଣି, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚଳିତ ଚତୁର୍ଥ ଲହରର ଆରମ୍ଭରୁ ଖୋର୍ଦ୍ଧା, କଟକ ଜିଲ୍ଲାରୁ ଦୈନିକ ସଂକ୍ରମଣ ରୋଗୀ ଚିହ୍ନଟ ହେଉଥିଲେ। ଧୀରେ ଧୀରେ ଏହା ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ସଂକ୍ରମଣ ବ୍ୟାପିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ କୀର୍ତ୍ତିମାନ ଭାଙ୍ଗିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ 2 ୱିକେଟ୍ ବିଜୟ ସହିତ ଭାରତ ମଧ୍ୟ ଦିନିକିଆ ଶୃଙ୍ଖଳାକୁ ଆଗୁଆ କବ୍ଜା କରିନେଇଛି। ଅକ୍ଷର ପଟେଲଙ୍କ ବିପର୍ଯ୍ୟୟ ଅର୍ଦ୍ଧଶତକ ବଳରେ ଏହା ସମ୍ଭବ ହୋଇଥିଲା। ମାତ୍ର 2 ବଲ୍ ପୂର୍ବରୁ ଭାରତ 312 ରନ୍ ବିଜୟ ଲକ୍ଷ୍ୟକୁ ଅତିକ୍ରମ କରିଯାଇଥିଲା। ଏଥିସହ ଶୁକ୍ରବାର ରାତିରେ ୱେଷ୍ଟଇଣ୍ଡିଜ୍କୁ 3 ରନ୍ରେ ହରାଇଥିବା ଭାରତ ଏକ ନୂଆ କୀର୍ତ୍ତିମାନ ଅଧିକାରୀ ରହିଛି। ରହିଲି, ଜୟ ଜଗନ୍ନାଥ।